ଏବେ ଚାଲନ୍ତୁ ତାଲିମ ନେବା। କ'ଣ କହିଲେ ଆଜ୍ଞା? ଧୂପକାଠି ନା ଫିନାଇଲ ତିଆରି ତାଲିମ? ଏଇ ତ ଆଉ ତମେ ସେ ଛୋଟ ଛୋଟ ଜିନିଷରୁ ଉଠି ପାରୁନ। ଆଉ କିଏ କେମିତି ରାଇଜର ସେବା କରିବ, ସେଇ ତାଲିମ ଦିଆହବ ଏବେ। ଏଁ, ହାଲୋ, ସତେ ନା କ'ଣ? କୋଉଠି? ଦେଖି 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 ମଲା, ଦେଖୁନ। ଏଇ ଦେଖିଲେ, ତାଲିମ ଦେବା ପାଇଁ କେଡ଼େ ବଡ଼ ମଞ୍ଚ ତିଆରି ହେଇଛି, କେତେ କିଏ ଆଇଛନ୍ତି। ଆରେ, ଇଏ ତ ବିଜେଡ଼ିର ସଭା ବୋଧେ। ହଁ ଆଜ୍ଞା, ପୁରୀରେ ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଚାଲିଛି। ଇଲୋ ମା, ଆମ ବବି ଭାଇ ବି ଏଠିକି ଆଇଲେଣି। ମଲା, ମେନ୍ ତାଲିମ ଦାତା ସିଏ। ଏଁ, ତାହେଲେ ବବି ଭାଇ ତାଲିମ ଦେବେ। ଏଇ ତ ଆଉ। ଆରେ, ତମେ ଏତେ ଅତରିଛିଆ କାହିଁ ହଉଛ ବା? ତାଲିମ ଦବା ବାଲା ଅଲଗା, ଦେଖୁନ। ମଲା, ଏଠି ତ କ'ଣ ସମସ୍ତେ ମିଶିକି ଫଟୋ ଉଠଉଛନ୍ତି ନା କ'ଣ? ଆଉ ଏଥିରେ ତାଲିମ କ'ଣ ବା? ଆରେ ଭାଇ, ଟିକେ ଅପେକ୍ଷା କର, ମେନ୍ ତାଲିମଟା ଶିଖିବ। ଏଇ ଦେଖ, ଏଇ ଦେଖ, ଯୋଉଠି ତୀର ମରା ହେଇଛି ସେଇଠିକି ଅନେଇଥାନ୍ତୁ। ଆଲୋ ମା, ନାଲି ପଡ଼ିଗଲା କିରେ ନାରଣ? ଦେଖିଲୁ ଦେଖିଲୁ, ମୋ ଗାଲକୁ ଟିକେ ଦେଖିଲୁ କିରେ। କିଏ ମାଇଲା ବା? କାହିଁକି ମାଇଲା? ମଲା, କିଏ ମାଇଲା କ'ଣ ପଚାରୁଛ ବା? ଇଏ ପା ଆମ ଦେବୀ ଭାଇ, ମାନେ ପୂର୍ବତନ ବାଙ୍କି ବିଧାୟକ ପ୍ରଭାତୀ ତ୍ରିପାଠୀ ସାରଙ୍କର ସୁଯୋଗ୍ୟ ପୁତ୍ର ତଥା ବର୍ତ୍ତମାନର ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ସାରେ। ହେଲେ ଦେବୀ ଭାଇ ଏମିତି କାହିଁକି ଦେଲେ କିରେ? ସେ ଭାଇ କ'ଣ କିଛି ଅପଶବ୍ଦ କହିଦେଲେ କି? ନା ମୋ ବନ୍ଧୁ, ଆମେ ଶୁଣିଲୁ ମାଡ଼ ଖାଇଥିବା ଭାଇ କୁଆଡ଼େ ସଭାରେ ଭାରତ ମାତା କି ଜୟ ବୋଲି କହିଦେଲେ। ସେଇଥିପାଇଁ ଦେବୀ ଭାଇ ଆମର ଆଇଲେ ଆଉ ତାକୁ ବାଟକୁ ଆଣିବା ପାଇଁ ଜଷ୍ଟ ଚଟକଣାଟେ ପକେଇଦେଲେ। ମାଡ଼ ଖାଇକି ସେ ଭାଇ ବି ଗାଲ ଆଉଁସି ଆଉଁସି ପଳେଇଲେଣି। ହେଲେ ନାରଣ, ଭାରତ ମାତା କି ଜୟ କହିଲେ ତ ଭାରତ ମାତାର ମାନେ ଆମ ଦେଶର ଜୟ ଜୟକାର ହେଲା, ଏଥିରେ ଅସୁବିଧା କୋଉଠି ରହିଲା କିରେ? ମଲା, ତମେ କ'ଣ ତାଙ୍କଠୁ ବେଶୀ ସୁବିଧା ଅସୁବିଧା ଜାଣିଛ ନା କ'ଣ? ତା ଛଡ଼ା ଇଏ ହେଉଛି ପ୍ରଶିକ୍ଷଣ ଶିବିର, ଛାତ୍ର ଯୁବକମାନେ ତାଲିମ ନେଉଛନ୍ତି ଆଉ ଦେବୀ ଭାଇ ହେଉଛନ୍ତି ତାଙ୍କ ସଭାପତି। ସଭାପତି କେମିତି ତାଲିମ ଦେବେ ସେଇଟା ତାଙ୍କ ଇଚ୍ଛା ନା ଆଉ। ସତରେ ୟାଙ୍କୁ କହନ୍ତି ସଭାପତି? ନା ନାଇଁ, ଜଣେ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୁବକ ଆଉ ଛାତ୍ରମାନେ ଆଗାମୀ ଦିନରେ ଅଣ୍ଟା ଭିଡ଼ିବେ, ସେଥିପାଇଁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ନେଇଛନ୍ତି।
ଯା ଆଉ, ଏମିତି ହାତ ଉଠା ତାଲିମ ନେଇକି ତାହେଲେ ଆମ ଯୁବକମାନେ ଗାଁ ଗହଳିକୁ ଯିବେ। ଆଉ ସତରେ ନାରାୟଣ, ଇଏ ତାଲିମ କୋଉଠୁ ଦେବୀ ଭାଇ ପାଇଛନ୍ତି କି? କ'ଣ କହିଲୁ, ତାଙ୍କ ଦଳରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ସାରଙ୍କଠୁ ନା ବ୍ରହ୍ମପୁର ଏମପି ଚନ୍ଦ୍ରଶେଖର ସାରଙ୍କଠୁ? କିଏ ଜାଣି ଭାଇ, ଆମେ ଜାଣିନୁ। ତମେ ଏତେ ଖୋଳତାଡ଼ କରନି, ନହେଲେ ତମ ଗାଲରେ ବି ଚାପୁଡ଼ାଟେ ବସିଯିବ। ତେଣୁ ଭାଇ, ଅନ୍ୟତ୍ର ପଳେଇ ଚାଲ। ନା ମୋ ଭାଇ, ଯିବା କୁଆଡ଼େ? ତାଲିମ ନେଲେ ଯେ ହେଲେ ଭଲିକି ନେଇପାରିଲେନି। ଟିକେ ଭଲିକି ତାଲିମ ନେବାକୁ ଆମର ଭାରି ଇଚ୍ଛା ହେଉଛି ଆଜ୍ଞା। ନା ନା ନା, ଭଲିକି ତାଲିମ ନେବ ତ ତାହେଲେ ଆମେ ଜଣେ ଭଲ ତାଲିମ ଦାତାଙ୍କୁ ଡାକୁଛୁ, ସିଏ ଏମିତି ତାଲିମ ଦେବେ ଯେ ଆପଣ ଜମାରୁ ଭୁଲିବେନି। ସତେ ନା କ'ଣ? ଦେଖି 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 ଦେଖି, ତାଙ୍କୁ ଡାକିଲେ।
ମୋର ଡେଲି ସକାଳୁ ଉଠିଲେ ମୁଁ ଫିକ୍ର କରିଦେବି।
ଆଲୋ, ଆମ ସମୀର ଭାଇ, ଦେଖି ଦେଖି, ଇଏ କ'ଣ ତାଲିମ ଦଉଛନ୍ତି?
କାହାକୁ ଗାଡ଼ିରେ ତେଲ ପକେଇ କୁହା, କାହାକୁ କହିଲ ବଢିଆ ବିରିୟାନୀ ହେଇଛି।
ଆଲୋ, ଇଏ କ'ଣ ବିରିୟାନୀ କଥା କହିଲେଣି? ସତରେ ନେତାଙ୍କର ଖାଲି ଖାଇବା ଚିନ୍ତା ଆଉ। ନା ମ ଭାଇ, ନା ଆମର ଆଉ କ'ଣ କହିଲେଣି ଶୁଣ।
ତମ ସାମର୍ଥ୍ୟର ମୂଲ୍ୟ ବାହାରିଲାନି। ତମ ପାଖରେ ଯୋଉ ଇଚ୍ଛା ଶକ୍ତି ଅଛି, ଆଉ କୋଉ ବାଟରେ ଲଗେଇଥିଲେ ଅଲଗା ମୂଲ୍ୟ ପାଆନ୍ତନି। ତାହେଲେ କାମ କଣ? କାମ ହଉଛି ଟାର୍ଗେଟ ନବ।
ଆଉ ଆମ ସମୀର ଭାଇନା ଯେମିତି ନିଜ ସାମର୍ଥ୍ୟ ବଳରେ ଆଜି ମନ୍ତ୍ରୀ ହେଇପାରିଛନ୍ତି, ସେମିତି ହେବାକୁ ଛାତ୍ର ଯୁବକଙ୍କୁ କହିଲେଣି। ନାଇଁ ନାଇଁ ନାଇଁ, ତମେ ତାଙ୍କ ମନ୍ତ୍ରୀ ପଦ ଉପରେ ଆଖି ପକାଅନି, ବରଂ ଭାଇନା ଆଉ କ'ଣ କହିଲେଣି ଶୁଣ।
ରାଜନୀତି ଆମେ ଯଦି ସମୟ ଦଉଛେ, ଅନ୍ୟାୟର ପ୍ରତିବାଦ କରୁଛେ, ସେବା ଯଦି କରୁଛେ, ଲୋକଙ୍କୁ ଦଉଛେ।
ନିଶ୍ଚୟ ଅନ୍ୟାୟର ପ୍ରତିବାଦ କରିବା ନିହାତି ଦରକାର। ହେଲେ ଆମକୁ କୁହନ୍ତୁ, ଅନ୍ୟାୟ ମାନେ କ'ଣ? ସେଇଟା ଟିକେ ସରଳ ଭାଷାରେ ଉଦାହରଣ ଦେଇକି ଆମକୁ ବୁଝେଇ ଦେଉନାହାନ୍ତି।
ଆମେ ରାସ୍ତାରେ ଯାଉଛେ, ଗୋଟେ ମହିଳା ଉପରେ ପ୍ରତିବାଦ ହଉଛି, ଗୋଟେ ବ୍ୟବହାର ଖରାପ ହଉଛି, ଆମେ କଣ କରୁଛେ? ସେଠି ସଂଖ୍ୟାଧିକ ଲୋକ ମୁହଁ ବୁଲେଇ ଦେଇକି ପଳଉଛେ। କାଦୁଅରେ ଭର୍ତ୍ତି, ଗୋଡ଼ ଭର୍ତ୍ତି କରିବା କାହିଁକି?
ଯାହା ହଉ ସାରେ, ଆମକୁ ଖୁସି ଲାଗିଲା ଆପଣ କଥାଟା ବୁଝିଛନ୍ତି ଆଉ ବୁଝଉଛନ୍ତି।
ଆମେ କଣ ସେ ଯୋଉ ଠିଆ ହେଇକି ଯଦି ଆହା ପଦେ କହିଲେ, ପାଞ୍ଚଟା ଲୋକ ଯଦି ଠିଆ ହେଇ ପଡ଼ିଲେ, ଇଏ ଯୋଉ ଲୋକଟି ଇଏ ବ୍ୟବହାର କରୁଥିବ ତା ଉପରେ ମାନସିକ ଭାବରେ ଚାପ ପଡ଼ିବ। ପାଞ୍ଚଟା ଲୋକ ଯଦି ରାସ୍ତାରେ ଯିବା ଆସିବା ଲୋକ ଓହ୍ଲେଇ ପଡ଼ିଲେ, ସେ କହିବ ଯେ ଲୋକ ଓହ୍ଲେଇ ପଡ଼ିଲେ, ମୁଁ ବନ୍ଦ କରୁଛି।
ନା ମ ସାରେ, ଆଉ ପା ଚାପ ପଡ଼ୁନି ବୋଧେ। ନହେଲେ ମମିତା ମେହର ଇସ୍ୟୁରେ ବିରୋଧୀ କେତେ ହାଲ୍ଲାବୋଲ କଲେଣି, ତଥାପି ପା ଚାପ ପଡ଼ୁନି। ନାଇଁ ନାଇଁ, ସମୀର ସାର୍ ଆଉ କ'ଣ କହିଲେଣି ଟିକେ ଶୁଣ।
ଆମେ ଯେତେ ପାଳ ଉପରେ ପକେଇକିରି ଉଞ୍ଚା ହେଲେ ମଧ୍ୟ ପାଳ ଯେତେବେଳେ ସରିଯିବ, କଚ କିନେ ପଡ଼ିଆ ଅଣ୍ଟା ପିଠି ପୁରା କୁଆଡ଼େ ଯିବ ଆମେ ବି ତାର ପତା ପାଉନା।
ସତ କଥାରେ ନାରାୟଣ, ବର୍ଷା ପଡ଼ିଲେ, ପାଣି ଟିକେ ପଡ଼ିଲେ ପାଳ ସଡ଼ିବ। ହେଲେ ଆମେ ବୁଝିପାରୁନୁ ଇଏ ପାଳ ଉପରେ ଠିଆ ହେଇଥିବା ଲୋକଟା କିଏ କି?
ତେଣୁ କେହି ପାଳ ଉପରେ ପକେଇକିରି ଉଚ୍ଚା ହୁଅନି। ପାଳ ଆଜି ନହେଲେ କାଲି ସଢ଼ିବ। ବର୍ଷା ଟିକେ ପଡ଼ିଲେ, ପାଣି ଟିକେ ପଡ଼ିଲେ ପାଳ ସଢ଼ିବ।
ନାଇଁ ରେ ଭାଇ, ଆମର ସେ ଗଭୀର ଜ୍ଞାନ ନାହିଁ। ସମୀର ଭାଇ ଜାଣିଥିବେ, ବହୁତ ତାଲିମ ନେଇଗଲେ। ଏବେ ବ୍ରେକ୍ ନେଇଯିବା।
ଯେଉଁ ସାମର୍ଥ୍ୟ ଆମର ଅଛି ତାକୁ ସେବାରେ ଉପଯୋଗ କର। ତେଣୁ କେହି ପାଳ ଉପରେ ପକେଇକିରି ଉଚ୍ଚା ହୁଅନି।